ଫାଇନାଲି ଆମେ ଆଜି ଯାଉଛେ ବାହାନଗା ମହୋତ୍ସବ। ତ ଚାଲନ୍ତୁ, ଏଇଟା ଆମର ମାନେ ବାହାନଗା ମହୋତ୍ସବ ଏଇଥର ଫାଷ୍ଟ ମାନେ ଷ୍ଟାର୍ଟ ହେଉଛି ଏଇଥରଠୁ। ମାନେ ଆମେ ଲାଷ୍ଟ ଦିନ ହିଁ ଯାଉଛେ, ଲାଷ୍ଟ ଦିନ ନୁହେଁ, 2-3 ଦିନ ହେଇଗଲାଣି, ଆଉ 2-3 ଦିନ ଅଛି। ଆମ ଗ୍ୟାଙ୍ଗ ବାହାରି ପଡ଼ିଛୁ ବାହାନଗା ମହୋତ୍ସବ ଯିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସିଲା, ଆମେ ସେକେଣ୍ଡ ଗାଡ଼ି, ଥାର୍ଡ ଗାଡ଼ି ଆସୁଛି। Guys, ଦେଖନ୍ତୁ ଆପଣମାନେ, ଆମେ ବାହାନଗା ମହୋତ୍ସବ ଏବେ ଯାଉଛେ। ଏତେ ମାତ୍ରାରେ ଗାଡ଼ି ଛୁଟିଛି ଯେ ଆଉ ବନ୍ଦ ହେବାର ନାଁ ଦର୍ଶନ ନେଉନି। ଦୁଇଟା ସ୍କୁଟି, ଗୋଟେ ବାଇକ୍। ସେ ବାଇକ୍ଟା ଆମର ନୁହେଁ, ଆଗରେ ଦୁଇଟା ଯାଉଛି, ସେଟା କାହାର ଆମେ ଜାଣୁନୁ। ଏଟା ବି ସେ ଆଗଟା ଆମର, ଏ ସ୍କୁଟିଟା ଆମର, ଆଉ ଏଠି ବି ଆମର। ତ ଆମ ଗ୍ୟାଙ୍ଗ ଯାଉଛି, ଆମ ଗ୍ୟାଙ୍ଗରେ ଆହୁରି ଅଧିକ ଲୋକ ରହିଗଲେ, ଯେହେତୁ ଥକି ଥକା ଯାଇଛନ୍ତି। ଆମେ ଏତିକି ହିଁ ଯାଉଛେ। ଚାଲନ୍ତୁ ଯାଇକି ସେଠି ଦେଖିବା ଆଉ ବାହାନଗା ମହୋତ୍ସବ, ଗୋପାଳପୁର ମହୋତ୍ସବ ସବୁ ଏକା ସାଙ୍ଗରେ ପକେଇବୁ। ଏବେ ତ ଗାଁ ଗାଁ ମହୋତ୍ସବ ହେଉଛି, କେତେ ଆଡ଼କୁ ଯିବୁ? ଯେହେତୁ ବାହାନଗାରେ ଜଗନ୍ନାଥଙ୍କର ପ୍ରତିଷ୍ଠା ଅଛି, ସେଥିପାଇଁ ଚାଲନ୍ତୁ ଯାଇକି ସେଠି ଦେଖିବା। ଜଷ୍ଟ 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 କ୍ରସ୍ କରିବା ଉପରେ ଗୋପାଳପୁର ମାର୍କେଟ ଉପରେ କ୍ରସ୍ କରିଯିବା ଏବେ। ଯାହାଦ୍ୱାରା ଏଠି ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଗଲେ। ହେଲେ କ'ଣ ହବ, ହେଲେ କ'ଣ ହବ, ଗେଟ୍ ପଡ଼ିଯାଇଛି। ତ ଏଠି ଆମକୁ 10 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଖୋଲିଗଲା, ଏବେ ଜଷ୍ଟ ପଡ଼ିଲା। ମୁଁ ସବୁ ତ ଏଠି ଡାକୁଛି, ଶୁଭୁଛି।
ଫାଇନାଲି ଦେଖନ୍ତୁ guys।
Train ଆସିଲା।
ଏଇଟା ହେଲା ମୋ ବାପାର।
ଟ୍ରେନ୍ ଲାଇନ୍ ତ ଏଇଠି ବାହାନଗା।
My father का ट्रेन है is where I am in Konark in temple.
କହିଥିଲେ, ତତେ କହିଥିଲେ। ଏଇଟା ଲୋକଙ୍କ ଟ୍ରେନ୍, ମାନେ ସରି।
My form
ମୁଁ କହିଛି ଲୋକଙ୍କ ଟ୍ରେନ୍। ଦେଖନ୍ତୁ ଗାଇସ୍, ପୁଣି ଆଉ ଗୋଟେ ଟ୍ରେନ୍ ଗଲା ବାହାନଗା ଷ୍ଟେସନ।
ये मेरा मदर
କେବେ ବି ଦେଖିନଥିଲି ଦିଟା ଟ୍ରେନ୍ ଯିବାର।
ये मेरा मदर का ट्रेन है, फादर नेम अमर खान।
ରହ ତ, କିସ ପାଇଁ କହୁଛୁ?
That is cut off my
Bahanaga ମହୋତ୍ସବ ଦେଖିତେ ଯିବ ବୋଲି ଏତିକି ସମୟ ଠିଆ ହେଇଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ବାହାନଗା ଟ୍ରେନ୍ ଲାଇନ୍ ପାର ହେଇକି ଏବେ ପଳେଇ ଆସିଛୁ ବାହାନଗା ମାର୍କେଟ ଉପରକୁ। ନା ନା, ବାହାନଗା ମାର୍କେଟ ପହଞ୍ଚିନି। ଏଇ ଦେଖନ୍ତୁ ବାହାନଗା ହୋର୍ଡିଂ। ତ ଏବେ ଆମେ ମହୋତ୍ସବ କେଇଠି ହେଉଛି ଜାଣିନେ। ମହୋତ୍ସବ କେଇ ପଟେ ହେଉଛି, କୋଉ ପଟେ ହେଉଛି? ତ ଯୋଉ ପଟେ ହେଉଛି ଲାଇଟ୍ ଜଳୁଥିବ, ଚାଲ ସେଇପଟକୁ ଯିବା। ଗାଇସ୍ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାହାନଗା ଲୋକୋତ୍ସବରେ। ଗେଟ୍ଟା ରାବିଡ୍ ଯାଉଛି ଦେଖନ୍ତୁ। ଏଇଟା କିସ? I love Bahanaga.
Bahanaga ତ हेलो गाइस, हम अब आ रहे हैं जंगल में, जंगल के ଏ କିଏ ଲାଷ୍ଟ ଦିନ ଏ ସେଇଥିପାଇଁ ତ ଆଇଛି ଆଉ।
ତ ଚାଲନ୍ତୁ, ମହୋତ୍ସବ ଦିଟା ଦେଖିଥିଲେ, ଏଠି ଦିଟା ରାବିଡ୍ ମାନେ
ତ ଗାଇସ୍ ଦେଖନ୍ତୁ, ମିକି ମାଉସ୍ ଆସିଛନ୍ତି ଦିଟା ବାହାନଗା ମହୋତ୍ସବରେ। ଏସବୁ ଇଏ ସବୁ ଲୋକ ସବୁ ଆସିଛନ୍ତି ଆଜି ଦେଖିବା ପାଇଁ ମହୋତ୍ସବ। ଆମେ ଆସିଛେ ଆଜି ଏତିକ। ପିଇସା, ପିଇସା, ତମେ କୋଉଠି? ଇଏ ଦେଖନ୍ତୁ, ଇଏ ଆସିଛନ୍ତି ମହୋତ୍ସବ, ହେଲେ ତାଙ୍କ ମାଣ୍ଡୁ ସହିତ କଥା ହେବା ପାଇଁ ଆସିଛନ୍ତି। ଦେଖିପାରୁଥିବେ, ଇଏ ସେଇ ବ୍ୟକ୍ତି ଯିଏକି ରାତିରେ ସେଦିନ।
ଦେଖନ୍ତୁ, ଆମ ପିଇସା ଯାଇଛନ୍ତି ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ, ଇଏ ହେଲା ଆମ ପିଇସା। ତାକୁ ଧ। ପିଇସା ଯାଇଛନ୍ତି ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ, ଇଏ ହେଲା ଆମ ବଡ଼ ପିଇସା।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସ୍ନେହ ସଦିଚ୍ଛା ଆମ ପ୍ରତି ଥାଉ, ଏତିକି କାମନା କରିବୁ। ଏବେ ଆମ ଗହଣରେ ଉପସ୍ଥିତ ଥିବା ସେଇ ମାନ୍ୟବର ପୂର୍ବତନ ମନ୍ତ୍ରୀ, ପିତାଙ୍କର ଉପଯୁକ୍ତ ପୁତ୍ର, ସିମୁଳିଆର ପୂର୍ବତନ ସ୍ୱର୍ଗତ ବିଧାୟକ ପରଶୁରାମ ପାଣିଗ୍ରାହୀ, ଯାହାଙ୍କ ବ୍ୟକ୍ତିତ୍ୱର ତୁଳନା ନାହିଁ, ତାଙ୍କର ସୁଯୋଗ୍ୟ ସନ୍ତାନ ଜ୍ୟୋତି ନନା ସବୁ ଭାବରେ ପରିଚିତ, ତାଙ୍କୁ ମୁଁ ନିବେଦନ କରିବି ସାର୍ଙ୍କୁ, ସିଏ ତାଙ୍କର ଅଭିଭାଷଣ
ଏବେ ଆମ ଭାଷଣ ଦେବା ପାଇଁ ଆସି ଆମ ପିଇସା, ଦେଖିପାରୁଥିବେ।
ଧନ୍ୟବାଦ ସଭାପତି ମହୋଦୟ।
ଜୁମ୍ କରିଦଉଛି।
ଆଜି ଚତୁର୍ଥ ଦିନ।
କ୍ୟାମେରା ପାଉନାହିଁ ତ। ପାଇଲା।
ଚତୁର୍ଥ ଦିନରେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ଇଏ ହେଲା ଆମ ପିଇସା।
ଇଏ ବାହାନଗା ଲାଗୁଛି। ସାମ୍ବାଦିକ ଏବଂ ଅନ୍ୟମାନେ, ମୁଁ ବାହାନଗା ସମସ୍ତେ।
ତ ଗାଇଜ, ଏଇଟା ମୋର ଛୋଟବେଳୁ ବହୁତ ସ୍ୱପ୍ନ ଥିଲା। ହେଲେ ଯେତେବେଳେ ମୁଁ ଛୋଟବେଳେ ଜନ୍ମ ହେଇଥିଲି, କିନ୍ତୁ ଏଇଟା ବାହାରି ନଥିଲା। ଏବେ ସ୍ୱପ୍ନ ଅଛି, କିନ୍ତୁ ମୋତେ
ଦେଖନ୍ତୁ, ଇଏ ଯିବା ପାଇଁ ଆସିଛନ୍ତି, ହେଲେ ଇଏ ଯାଇପାରୁନାହାନ୍ତି। ଦେଖିପାରୁଥିବେ।
ଏଇଠି ବାହାନଗା ମହୋତ୍ସବରେ କିଛି ବି ନାହିଁ। ସାଡେ ଗୋଟେ ହେଲିକପ୍ଟର ଅଛି।
You ଦେଖନ୍ତୁ, ଏଇଟାରେ ବସିବେ ଇଏ। ଦେଖିପାରୁଥିବେ, ଇଏ ବହୁତ ଖୁସି ହେଇଯାଇଛନ୍ତି। ଯେତେବେଳେ ତାଙ୍କୁ ଆମେ ପଚାରିଲେ ସିଏ ହେଉଛି ବସିବା ପାଇଁ, କିନ୍ତୁ ସିଏ ଖୁସି ଥିଲେ, କିନ୍ତୁ ସେ ଦୁଃଖ ହେଇଗଲେ। ଦେଖିପାରୁଥିବେ, ଇଏ ବି ବସିଥାନ୍ତେ, କିନ୍ତୁ ଆଙ୍କ ପାଇଁ ନାହିଁ। ଇଏ ଖାଲି ଆସିଛନ୍ତି ତାଙ୍କ ମାଣ୍ଡୁ ସହିତ କଥା ହେବା ପାଇଁ। ଦେଖିପାରୁଥିବେ, ବ୍ରେକିଂ ନ୍ୟୁଜ୍। ଏଇପଟରୁ ଷ୍ଟେଜଟା ଟିକେ ତେଡ଼ା ବେଡ଼ା ଦେଖାଯାଉଛି, ଲାଇଟ୍ ଟିକେ ଅଧିକା ହେଇଯାଇଛି। ଏପଟରୁ ପୁରା ଭିଉ ମହୋତ୍ସବର।
ଖାଇବା ଆସନେ ପେଟ ପୁରିଯାଏ ଯେବେ ମା ବାଢ଼ି ଦିଏ ଥାଳି। ଆଉ ଏତିକି ଆଶା ରଖିବି ଆପଣମାନଙ୍କ ପାଖରୁ।
ଦେଖନ୍ତୁ, ଆମର ଏତିକି, ଆମେ ସବୁ ଏତିକି ଆସିଛେ।
ବାହାନଗା ଲୋକୋତ୍ସବ 26 ଆହୁରି।
ଇଏ ହେଲେ ପିଇସା, ଇଏ ହେଲେ ମଉସା, ଇଏ ହେଲେ
ଦେଖନ୍ତୁ, ବାହାନଗା ମହୋତ୍ସବରେ ଗୋଟେ ବଢ଼ିଆ ସୁନ୍ଦର, ମାନେ ଆଖି ଲାଗିଯିବା ଭଳି ଗୋଟେ କରାହେଇଛି ଜଗନ୍ନାଥଙ୍କର। ବାହାନଗା ମହୋତ୍ସବରେ ଗୋଟେ ବହୁତ ବଢ଼ିଆ, ମାନେ ଦୃଷ୍ଟି ଆକର୍ଷଣ କଲା ଭଳି ଗୋଟେ ପଡ଼ିଛି, ମାନେ ଜଗନ୍ନାଥଙ୍କର 32 ବେଶ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ମାନେ ଯେମିତି ଦେଖିପାରୁଥିବେ, ବାହାନଗାରେ ଜଗନ୍ନାଥଙ୍କର 32 ବେଶ ହେଇଛି। ସବୁ ବେଶ ମୁଁ ଘୁରିକି ଅଲରେଡ଼ି ସର୍ଟ ଭିଡ଼ିଓ କରି ସାରିଛି, କିଛିଟା ଦେଖେଇ ଦେଉଛି ଆଉ ଥରେ। ସତରେ ପୁରା ଆଖି ଲାଖିଯିବ ଭଳି। ଜଗନ୍ନାଥଙ୍କର 32 ବେଶ ଆପଣମାନେ ଏଠି ଦେଖିପାରିବେ। ଏଇଟା ଦେଖା ହଉନି ରେ।
माँ के आंचल से, गाँव के पीपल से, किसी के काजल से किया जो वादा था वो निभाऊंगा। मैं एक दिन आऊंगा, मैं एक दिन आऊंगा, मैं एक दिन आऊंगा, मैं एक दिन आऊंगा। हो। ଚିରିଦେବା ଆଗରୁ ତମମାନେ ଏମିତି ଗୀତ ଘୋଷିକି ରଖିଛ?
ହଁ।
ବାପେଇ, ଖାଲି ଟିକେ ଦି ପଦ ଗାଇଦେବି ଛୁଆମାନଙ୍କ ପାଇଁ।
କହିଥାନ୍ତା।
ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ, ଭୁଲି ଯିବା ଆଗରୁ। ତମ ପାଇଁ ବଢିଆ ଗାଉଛ।
Let's make some noise.
The very talented
Pragya Hota on the stage.
The gorgeous, the premier singer of our Ollywood industry, ଯାହାଙ୍କର ଗୋଟେ ପରେ ଗୋଟେ ହିଟ୍ ନମ୍ବର ସଙ୍ଗ ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ଅଛି, ଆଉ ଯିଏ ସବୁଦିନ ଆପଣମାନଙ୍କ ହାର୍ଟ ବିଟ୍ ହେଇକି ଅଛନ୍ତି। Let's inviting on stage the very beautiful, the gorgeous, and this is the tremendous singer looking like a wow. Make some noise for Pragya Hota. Make some noise, everybody!
Check, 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 check. Check. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ବାହାନଗା? କେତେ ସୁନ୍ଦର! ବହୁତ ଭଲ ଅଛନ୍ତି। ସେପଟେ ଏପଟେ ଯୁଆଡେ ଦେଖୁଛି, ଆମ ବାହାନଗାର ସୁନ୍ଦର ସୁନ୍ଦର ଲୋକମାନେ ସବୁ ଅଛନ୍ତି। ଯେ ଆମର